ଭାରତୀୟ ଟିମ୍ ପାଇଁ ଖୁସି ଖବର ଘୋଷଣା ହେଲା। ଭାରତୀୟ ଦଳ ସୂର୍ଯ୍ୟଙ୍କୁ ମିଳିଲା ଟି-20ର ଅଧିନାୟକତ୍ୱ। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ସ, ନିଶ୍ଚୟ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ସୂର୍ଯ୍ୟକୁମାର ଯାଦବଙ୍କୁ ଟ୍ୱେଣ୍ଟି-20 ଦଳର ଅଧିନାୟକ ପଦ ମିଳିଛି। ସେହିଭଳି ଶୁଭମନ ଗିଲ୍ଙ୍କୁ ଉଭୟ ଟ୍ୱେଣ୍ଟି-20 ଓ ଦିନିକିଆ ଦଳର ଉପ ଅଧିନାୟକ ଭାବରେ ଚୟନ କରିଛନ୍ତି କୋଚ୍ ଗୌତମ ଗମ୍ଭୀର ଓ ଚୟନକର୍ତ୍ତା। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠୁ ଉପ ଅଧିନାୟକ ପଦ ଛଡ଼େଇ ନିଆଯାଇଛି। ବିରାଟ କୋହଲି ଓ ରୋହିତ ଶର୍ମା ମଧ୍ୟ ଏହି ଗସ୍ତରେ ଯିବେ। ବିରାଟକୁ ବିଶ୍ରାମ ଦେବା କଥା ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ ଭାରତର ବ୍ରହ୍ମାସ୍ତ୍ର କୁହାଯାଉଥିବା ଦ୍ରୁତ ବୋଲର ବୁମ୍ ବୁମ୍ ବୁମରାଙ୍କୁ ଆରାମ ଦିଆଯାଇଛି। ସେହିଭଳି ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବ୍ୟାଟର କେଏଲ୍ ରାହୁଲ ଓ ଶ୍ରେୟସ ଆୟର। ଶ୍ରୀଲଙ୍କା ଗସ୍ତ ପାଇଁ ଭାରତୀୟ ଦଳ ଟ୍ୱେଣ୍ଟି-20 ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ, ରିୟାନ ପରାଗ, ଋଷଭ ପନ୍ତ ୱିକେଟ ରକ୍ଷକ, ସଞ୍ଜୁ ସାମସନ ୱିକେଟ ରକ୍ଷକ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ଅର୍ଶଦୀପ ସିଂ, ଖଲିଲ ଅହମ୍ମଦ, ମହମ୍ମଦ ସିରାଜ। ଦିନିକିଆ ଦଳ ପାଇଁ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, କେଏଲ୍ ରାହୁଲ ୱିକେଟ ରକ୍ଷକ, ଋଷଭ ପନ୍ତ ୱିକେଟ ରକ୍ଷକ, ଶ୍ରେୟସ ଆୟର, ଶିବମ ଦୁବେ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ୱାଶିଂଟନ ସୁନ୍ଦର, ଅର୍ଶଦୀପ ସିଂ, ରିୟାନ ପରାଗ, ଅକ୍ଷର ପଟେଲ, ଖଲିଲ ଅହମ୍ମଦ ଓ ହର୍ଷିତ ରାଣା।